ଭାଇ ନମସ୍କାର। ପୁଣି ଗୋଟେ ଭିଡ଼ିଓକୁ। ଆଜି ମୁଁ ପୁରା ବହୁତ ଖୁସି ଅଛି, କାହିଁକି ନା ଦୀର୍ଘ 6 ମାସ ହେଲାଣି, 6 ମାସ ତ ନୁହଁ, ଦୀର୍ଘ 7-8 ମାସ ପାଖାପାଖି ହେଇଗଲାଣି, ଆମେ ଗୋଟେ ନୂଆ ଗ୍ରୁପ୍ ଗଢ଼ିବା ପାଇଁକି ପୁରା ପ୍ରପୋଜାଲ୍ କରିଥିଲୁ। ଆମକୁ ଏଠାକାର କିଛିଟା ଲୋକମାନେ ଆମକୁ ଏଟାକୁ କରେଇ ଦେଉନଥିଲେ। କ'ଣ ତାଙ୍କର ବ୍ୟକ୍ତିଗତ କାରଣ ଥିବ, ସେଇଟା ମୁଁ କହିପାରିବିନି। କିନ୍ତୁ ଆମେ ବହୁତ ସଂଘର୍ଷ କରିଥିଲୁ। ଆମ ସଂଘର୍ଷରେ ଆମର ଗୋଟେ ଭାଇ, ଗୋଟେ ରିଲେଟିଭ୍ ଭାଇ ହେବେ, ସିଏ ଆମକୁ ବହୁତ ମାତ୍ରାରେ ସହଯୋଗ କରିଥିଲେ। ତାଙ୍କ ନାଁ ମୁଁ ତ ଏବେ ନେଇପାରିବିନି, ନିଶ୍ଚୟ ଆଗାମୀ ଭିଡ଼ିଓରେ ନିଶ୍ଚୟ ନେବି, ତାଙ୍କୁ ସାକ୍ଷାତ ବି କରେଇବି, ତାଙ୍କ ସହିତ ମୁଁ ଭିଡ଼ିଓ ଆଣିବି। ତାଙ୍କ କୃପାରୁ ଫାଇନାଲି ଆମ ଗ୍ରୁପ୍ ଗଢ଼ା ହେଇଯାଇଛି, ବହି ଆଜି ଆସିଯାଇଛି। ଆମର ଏବେ ମିଟିଂ ଥିଲା, ମୁଁ ଏବେ ମିଟିଂରୁ ଆସୁଛି। ମିଟିଂରେ ତ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ସେଠି ସମାଗମ ହେଇଥିଲେ, ବହୁତ ଲେଡ଼ିଜ୍ ମାନେ ବହୁତ ସମାଗମ ହେଇଥିଲେ, ଭିଡ଼ିଓ କରିବା ପସିବୁଲ୍ କେବେ ନଥିଲା। କିନ୍ତୁ ଫାଇନାଲି ମାନେ ମୁଁ ଏତେ ଖୁସି ଅଛି, ମୁଁ ନିଜକୁ ବି ମାନେ ବିଶ୍ୱାସ କରିପାରୁନି, ଆମ ଗ୍ରୁପ୍ଟା ଗଢ଼ିଯାଇଛି। ମାନେ ଏ ଗ୍ରୁପ୍ ପାଇଁକି ମୁଁ ବହୁତ କଷ୍ଟ କରିଛି, ବହୁତ କଷ୍ଟ। ବିଶ୍ୱାସ କରିବେନି, କେତେ କାହା ପାଖକୁ ମୁଁ ନ ଯାଇଛି, ମାନେ କହିବାର ନାହିଁ। କାରଣ ଯେଉଁଟା ସହଜରେ ହେଇପାରିଥାନ୍ତା, କିଛି ଜଣଙ୍କ ଲାଗି ଆମ ମାନେ ଏଇଟା ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ଗ୍ରୁପ୍ଟା ସହଜରେ ବି ହେଇଯାଇଥାନ୍ତା। ଆମ ଗ୍ରୁପ୍ ତାଙ୍କର ପର୍ସନାଲି ପ୍ରୋବ୍ଲେମ୍ ଲାଗି ସେ ଆମର କରେଇ ଦେଉନଥିଲେ। ଫାଇନାଲି ଆସିଯାଇଛି, ମୁଁ ବହୁତ ଖୁସି ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।